କରୁଛୁ?
ବର୍ଷା ପାଗ ତ ବେଲେ ପକୋଡ଼ି ଛାଣୁଛେ, ଆଉ କାଁ କରମି? ଏଇଟା ଆଲୁ ଆଉ ପିଆଜ ମିକ୍ସ ପକୋଡ଼ି କରମି, ଭେଜିଟେବୁଲ।
ଏଟା ପିଆଜ କାଟିକରି କଣ ଆଖିରେ ପାନି ବାହାରୁଛି କେ?
ପିଆଜ କାଟିକରି ମୁଁ ପୁରା କାନ୍ଦି ପକାଲି ନା। କାଁ କରିବୁ, ତିନି ତିନି ଲୋକକେ କାଟିଦେଲି, ତିନିଟା ପିଆଜକେ କାଟିଦେଲି, କାନ୍ଦୁଛେ।
ଦେଖ କାଣା କାଣା କାଟିଛି ଯେ, କାଣା କାଣା ଦେଇଛି ଏଥିରେ?
ଏଇଟା ଆଲୁ ଦେଇଛେ, ଚୁନ ଚୁନ କରି କାଟିଛେ, ଆଉ ପିଆଜ ଦେଇଛେ, ଅଦା ରସୁଣ ଟିକେ ଯୋଉ କୁରିକିରି ଦେଇଦେମି, ଆଉ ବାଇଗଣ ଗୋଟେ ଦେମି, ଭଲ ହେବା। ଆଉ ଯାହା ବି ଭେଜିଟେବୁଲ ଆପଣମାନେ ପକୋଡ଼ିରେ ଦେଇପାରିବେ, ଭଲ ଲାଗ୍ବା, କିନ୍ତୁ ମୋର୍ ନେ ଏତ୍କି ଅଛି, ମୁଇଁ ଦେମି।
ଦେଖ, ବାଇଗଣ କେନ୍ଟା ଦେବୁ ଯେ ଦେଖା।
ଏ ଦୁଇଟା ବାଇଗଣ ଏନ୍ତା ଚୁନ ଚୁନ, ଏନ୍ତା ଚୁନ ଚୁନ କରି କାଟିଦେମି ଆଉ ଦେମି।
ହୁଁ, ବେଲେ ଆଜି ବର୍ଷା ପାଗଟା ହଉଛି।
ପକୋଡ଼ି ଆଉ ମୁଢ଼ି।
ହୁଁ ହୁଁ ହୁଁ
ଭୁଜା ଆର୍ ପକୋଡ଼ି କରି ଖାଇମା ଆମର ଦେଶୀ ଭାଷାରେ, ହେଲା।
ହଁ, ହଉ, ଠିକ ଅଛି, ଚାଲ।
ଚାଲ।
ବନା।
ହେଇଗଲା ପରେ ଫେର ଭେଟମା, ହେଲା।
ନାଇଁ, ମୁଇଁ ବନାଲା ବେଲେ ଆସୁଛେ।
ଠିକ ଅଛି।
ହୁଁ, କେନ୍ତା କାଟୁଛୁ ଦେଖ ବାଇଗଣ।
ମୋର୍ ପାଖେ କଟିଂ ବୋର୍ଡ ନେଇନ, ଆମର କଟିଂ ବୋର୍ଡ ଭାଙ୍ଗି ଯାଇଛେ, ତ ମୁଇଁ ଏଥିରେ କାମ ଚଲେଇ ଦଉଛେ। ଦେଖ, ଆମ ବାଇଗଣ ପକୋଡ଼ି କଲେ ସିନା ଗୋଲ ଗୋଲ କରି କାଟମା କି ପିସ୍ ପିସ୍ କାଟମା, କିନ୍ତୁ ଏନ୍ତା ମିକ୍ସ କଲେ ନାଇଁ, ଏନ୍ତା ଛୋଟ ଛୋଟ କରି କାଟିଦେମା। ଦେଖୁନ୍, ଏନ୍ତା ଛୋଟ ଛୋଟ କରି କାଟିଲେ ବଢ଼ିଆ ଲାଗ୍ବା।
ହେଇଗଲା ପକଡ଼ି?
ହଁ, ଏଇଟା ଛୁଆମାନଙ୍କର ଲାଗି ବିନା ମିର୍ଚାରେ କରିଦେଇଛେ, ଆଉ ଥରେ ଏଇଟା ମିର୍ଚା ବାଲା ଛାନମି। ତ ବଡ଼ମାନେ ମିର୍ଚା ବାଲା ଟିକେ ଖାଇଲେ ଭଲ ଲାଗ୍ବା, ମିର୍ଚା ଦେଇକି ଛାନମି। ଏଇଟା ଛୁଆମାନଙ୍କର ଲାଗି ବିନା ମିର୍ଚା।
ହଉ, ପକା, ପକଉଛୁ।
ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା ମିର୍ଚା ବାଲା ପକୋଡ଼ି ବନେଇ ଦଉଛେ। ଜମିଯିବା ଆଜି ପକୋଡ଼ି ଆଉ ଭୁଜା ବର୍ଷା ପାଗରେ। 3-4 ଦିନ ବର୍ଷା ହେବା ବୋଲୁଛନ୍, ତ ଛନାଛୁନି ଖାଏମା ଆଉ ବର୍ଷାର ମଜା ନେମା। ଦେମି।
ଦେ ତ, ଗୋଟେ ଟେଷ୍ଟ କର୍ମା, କେନ୍ତା ଲାଗୁଛି ତୋର ପକୋଡ଼ି ଦେଖମା। ବାଇଗଣ ମିଶା ଏତ୍କି ନାଇଁ, କମ୍ ଦେ। ହୁଁ, ବଢ଼ିଆ ଲାଗୁଛି, ଟେଷ୍ଟ ବି ଅଛେ, ଖାଲି ରାଗ ନାଇଁନ, ବଢ଼ିଆ ଅଛି।
ପୁରା ପକୋଡ଼ି ଫାଇନାଲି ହେଇଗଲା ଆଉ ଭୁଜା। ଛୁଆମାନେ ବସିକିରି ଏଇଟା ଖାଉଛନ୍ ଆର୍ ଆମେ ସମସ୍ତେ ବସିକିରି ଖାଉଛୁଁ, ମା ବି ଖାଉଛନ୍ ଆଉ ଟିଭିର ଏନ୍ଜୟ ବି କରୁଛୁ। ଏଇଟା ଦେଖୁନ୍, ଫିଲ୍ମ ଚାଲିଛେ। ଆଉ ଏଇଟା ଆମର ବବଲି, ପକୋଡ଼ି ଭୁଜା ସାଙ୍ଗେ ମିର୍ଚା। ଆଉ ଗୋଲୁ ଦେଖୁଛେ ମିର୍ଚା କେନ୍ତା କରି ଖାଉଛନ୍ ମମି ବୋଲିକରି। ତାର ସାଙ୍ଗେ ଇନ ଟମାଟର ଧନିଆ ପତର ଚଟନି ବି ହେଇଛେ, ଦେଖୁନ୍। ତ ଠିକ୍ ଅଛେ ଫ୍ରେଣ୍ଡ ମାନେ, ଆଉ ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟ କରିକିରି କହିବେ। ଫେର୍ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ଭେଟମା। Bye bye.